ଆଜି ଆମର ଘସିପୁରାର ବ୍ଲକ ସ୍ତରୀୟ ବଳରାମ ମାସର କୃଷି ଋଣ କାର୍ଯ୍ୟକ୍ରମ ଥିଲା। ସେଥିରେ ଆମ 6ଟି JLG group formation ହେଇଥିଲା। 6ଟି JLG ଗ୍ରୁପକୁ ଆମେ ଫାଇନାନ୍ସ କରାହେଇଛି ବ୍ୟାଙ୍କ ତରଫରୁ ଏବଂ ପାଖାପାଖି 5 ଲକ୍ଷ ପର୍ଯ୍ୟନ୍ତ, ସବୁ ଗ୍ରୁପ୍ ମିଶିଲେ 5 ଲକ୍ଷ ପର୍ଯ୍ୟନ୍ତ ଚାଷୀମାନେ, ଭୂମିହୀନ ଚାଷୀମାନେ ଆଜି ବଳରାମ ଯୋଜନାରେ କିଛି ସହାୟତା ପାଇଛନ୍ତି।
ମାନେ 60,000 ଫାଇନାନ୍ସ ପାଇଛନ୍ତି। ରଞ୍ଜନ ଦେହୁରୀ, ରଞ୍ଜନ ଦେହୁରୀ, ବଜରଙ୍ଗ ଦେହୁରୀ, ଶରତ ଦେହୁରୀ, ଲକ୍ଷ୍ମଣ ଦେହୁରୀ। ତାଳି ଟିକେ ସମସ୍ତେ।
ବିଶେଷ କରି ଯେଉଁମାନେ ଭାଗ ଚାଷୀ ଏବଂ ଭୂମିହୀନ ଚାଷୀ, ଯେଉଁମାନେ କୃଷି ଶ୍ରମିକ ଭାବରେ କାମ କରୁଛନ୍ତି, ସେମାନଙ୍କୁ ଏଭଳିଆ ଯୋଜନାରେ ଏଭଳି 0%ରେ ବିନା ସୁଧରେ ଋଣ ଦେବାର ଏ ବ୍ୟବସ୍ଥା ଗୋଟେ ଅଛି। ସେମାନେ JLG group କରିକି, ଯେଉଁମାନେ ଭୂମିହୀନ ଶ୍ରମିକ ସେମାନେ JLG joint liability group କରିକିରି ସେମାନେ ଋଣ ନେଇପାରିବେ, ଆଉ ଯେଉଁମାନେ ଭାଗ ଚାଷୀ ସେମାନେ ବି ଋଣ ନେଇପାରିବେ। ଏ ଋଣ ଦେବାର ପ୍ରକ୍ରିୟା ଆଜି ଏଠି ଆରମ୍ଭ ହେଇଛି। ଆମର ଅଧିକାରୀମାନେ, କୃଷି ଅଧିକାରୀମାନେ ବ୍ୟାଙ୍କ ସହାୟତାରେ କିଛି ଗ୍ରୁପକୁ ଆଜି ଋଣ ଦେବା ଆରମ୍ଭ କରିଛନ୍ତି। ଏଇ ପ୍ରସାର ହେବା ଦରକାର, କାହିଁକିନା ବାସ୍ତବ ଚାଷୀ ଯିଏ ସେ କାଳିଆ ଯୋଜନାରେ ପାଖାପାଖି କେତେ ପାଉଛି? 10,000 ଟଙ୍କା ଦୁଇଟା କିସ୍ତିରେ ସେ ପାଇପାରୁଛି ସହାୟତା ରାଶି। ସେ ବିନା ସେ ସୁଧ ନୁହେଁ, ଋଣ ନୁହେଁ, କିଛି ନୁହେଁ। ତେଣୁ ଏଭଳି ଚାଷୀକି ସାହାଯ୍ୟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭଳିଆ ଯୋଜନା କରିଛନ୍ତି, ସେଥିରେ ଏ ଚାଷୀମାନେ ଉପକୃତ ହେବେ। ଆମ ଅଞ୍ଚଳର ଅଧିକ ଅଧିକ ଏମିତି ଭୂମିହୀନ ଲୋକ କିମ୍ବା ଯେଉଁମାନେ ଭାଗ ଚାଷୀ, ସେ ଏଥିରେ ଭଳିଆ ଯୋଜନାର ଆଶ୍ରୟ ନେବା ଦରକାର ଅଛି।